ତ ପିଲାମାନେ, welcome to ମୋ ଗୁରୁ ବିଦ୍ୟାପୀଠ ଅନଲାଇନ୍ କ୍ଲାସେସ୍। ଆଜି ଆମେ ଟ୍ରିଗୋନମେଟ୍ରି ଯେଉଁ ପଢ଼ୁଥିଲେ, ଫିଜିକ୍ସର ବେସିକ୍ ମ୍ୟାଥମେଟିକ୍ସର ଲେକ୍ଚର 2କୁ ଯିବା। ହେଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଟ୍ରିଗୋନମେଟ୍ରିର ଯାହା ସବୁ ବେସିକ୍ ଜିନିଷ ଥିଲା ତାକୁ ସବୁ କଭର କରିଦେଇଥିଲେ। ଆଜି କ'ଣ ପଢ଼ିବା ନା ତମେ ଗୋଟା ନାଇନ୍ ଟେନ୍ଥରେ ପଢ଼ିଥିବ, 0 to 180 degree ଭିତରେ ଏଇ ଯେଉଁ ଟ୍ରିଗୋନମେଟ୍ରିକ୍ ରେସିଓ ସବୁ ଅଛନ୍ତି, ଟି ରେସିଓସ୍, ଏମାନଙ୍କର ଭ୍ୟାଲୁ କ'ଣ ଜଣାଥିବ। ମୁଁ ଖାଲି ଲେଖିବି। ସାଇନ୍ 0 ଡିଗ୍ରୀ ଯେ 0, ସାଇନ୍ 30 ଡିଗ୍ରୀ ଯେ 1/2। ମୋ ସହିତ ନୋଟ୍ ଡାଉନ୍ କର। ଏତିକି 0ରୁ 180 ପର୍ଯ୍ୟନ୍ତ ସବୁ ମନେ ରଖିବ। ହେଲା, 45 ଯେ 1/√2, 60 ଯେ √3/2, 90 ଯେ 1, 120 ଯେ √3/2, then 135 ଯେ 1/√2, then 150 ଯେ 1/2, 180 ଯେ 0। ବୁଝିପାରିଲ? ଦେନ୍ କସ୍ 0 ଯେ 1, କସ୍ 30 ଯେ √3/2, କସ୍ 45 ଯେ 1/√2, 60 ଯେ 1/2, cos 90 ଯେ 0, then 120 ଯେ minus 1/2, minus 1/√2, 150 ଯେ minus √3/2, cos 180 ଯେ କେତେ? Minus 1। Tan theta ଯେ କ'ଣ କହିଥିଲି? Sin theta by cos theta। ହେଲା, ଏଠି tan theta ଯେ sin theta by cos theta କୋ 0 by 1 ଯେ 0, then 1 by 2 by √3 by 2 ଯେ 1 by root 3, then 1 by root 2 by 1 by root 2 ଯେ 1, root 3 by 2 by 1 by 2 ଯେ root 3, then 1 by 0 ଯେ ଇନଫିନିଟି ବା ଆକୁ କ'ଣ କହନ୍ତି? Not defined. ହେଲା, then root 3 by 2 by minus 1 by root 2 ଯେ କେତେ ହେବ? ମାଇନସ୍ ରୁଟ୍ 3, ଏଟା ମାଇନସ୍ 1, ଏଟା minus 1 by root 3, ଇଏ 0। ଏଇ ଯେଉଁ ବେସିକ୍ ଯେଉଁ ଜିନିଷ ଅଛି, ଏତିକି ମନେ ରଖିଦେଲେ ଆମେ ଟୋଟାଲ ଯାହା ଦେଇଥିବ ଆମେ କାଟିପାରିବା। ବୁଝିପାରିଲ? ସାଇନ୍, କସ୍, ଟାନ୍ର from 0 to 180 degree ପର୍ଯ୍ୟନ୍ତ ଏ ବେସିକ୍ ଯଦି ମନେ ରଖିଦେବା, ଆମେ ସବୁ କାଢ଼ିପାରିବା। ହେଲା, ଏଇଟାକୁ ନୋଟ୍ ଡାଉନ୍ କରିଦିଅ। ଦେନ୍ ତାପରେ କ'ଣ ପଢ଼ିବା? ତାକୁ ସବୁ ଲେଖିଦେଇଛ ତ? ହେଡ଼ିଂ ଦିଅ, trigonometric function of negative value. Trigonometric functions of negative value. ଯଦି ଟ୍ରିଗୋନମେଟ୍ରିକ ଫଙ୍କସନ୍ ସବୁ ରହିଛି, sin theta, cos theta, tan theta, ଏସବୁ ଫଙ୍କସନ୍ର ଯଦି ଭ୍ୟାଲୁ ନେଗେଟିଭ ରହିଲା ତାହେଲେ କ'ଣ କରିବା? ଏଇଟା ଲେଖ। ସାଇନ୍ ଯଦି ମାଇନସ୍ ଥିଟା ରହିଲା, ଯଦି ଥିଟାଟା ନେଗେଟିଭ ରହିଲା, ଦେନ୍ ଭ୍ୟାଲୁ କ'ଣ ହବ ନା ମାଇନସ୍ ସାଇନ୍ ଥିଟା ହବ। ବୁଝିପାରିଲ? ସାଇନ୍ ମାଇନସ୍ ଥିଟା ଯେ minus sin theta. Then cos minus theta ଯଦି ହେଲା, ସେଟା ସେଇ କସ୍ ଥିଟା ରହିବ, କସ୍ ଭ୍ୟାଲୁ ପଜିଟିଭ ରହିବ। ବୁଝିହେଲା? ଟାନ୍ ମାଇନସ୍ ଥିଟା ଯେ ମାଇନସ୍ ଟାନ୍ ଥିଟା ହବ। ତିନିଟା ଜିନିଷ ସବୁବେଳେ ମନେ ରଖିବ। ସାଇନ୍, କସ୍, ଟାନ୍ ମନେ ରଖିଦେଲେ ଆଉ ସବୁ ଜିନିଷ ଆମର ହେଇଯିବ। ବୁଝିପାରିଲ? ଯଦି କଟ୍ ମାଗିଥିବ କ'ଣ କରିଦେବ? ୱାନ୍ ବାଇ ଟାନ୍ କରିଦେବ। କସ୍ ମାଗିଥିଲେ କ'ଣ କରିଦେବ? ସରି, ସେକ୍ ମାଗିଥିଲେ ୱାନ୍ ବାଇ କସ୍ କରିଦେବ। ଯଦି କସେକ୍ ମାଗିଥିବ ୱାନ୍ ବାଇ ସାଇନ୍ କରିଦେବ। ତ ଏଇ ତିନିଟାକୁ ସବୁବେଳେ ମନେ ରଖିଥିବ। ସାଇନ୍ ମାଇନସ୍ ଥିଟା ଯେ minus sin theta, cos minus theta ଯେ Cos theta, tan minus theta ଯେ ମାଇନସ୍ tan theta। ଆଚ୍ଛା, ଗୋଟେ ଏକ୍ଜାମ୍ପଲ ନେବା। ଯଦି ମାଗିଥିବ ସାଇନ୍, ଆଚ୍ଛା ମତେ କହିଲ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? କମେଣ୍ଟ କର। ଲେଖିଥିଲି ଯୋଉ ଉପରେ ଟେବୁଲ ଦେଖ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ ଲେଖା ହେଇଥିବ ନା 1/2। କେତେ ଲେଖା ହେଇଥିବ? 1/2। ଯଦି କ୍ୱେଶ୍ଚେନ୍ ଦେଇଥିବ ସାଇନ୍ ମାଇନସ୍ 30 ଡିଗ୍ରୀ କେତେ ହେବ? ସାଇନ୍ ମାଇନସ୍ 30 ଡିଗ୍ରୀ, ସାଇନ୍ ମାଇନସ୍ 30 ଡିଗ୍ରୀ ଯେ ମୁଁ କ'ଣ କହିଲି ଏଇଟା ହେଇଯିବ। ସାଇନ୍ ମାଇନସ୍ 30 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା ମାଇନସ୍ ସାଇନ୍ 30 ଡିଗ୍ରୀ ଲେଖିବ କି ନାହିଁ? ସାଇନ୍ ମାଇନସ୍ 30 ଡିଗ୍ରୀ ଯେ ମାଇନସ୍ ସାଇନ୍ 30 ଡିଗ୍ରୀ, ମାଇନସ୍କୁ ମାଇନସ୍ ରହିଲା, ସାଇନ୍ 30 ଡିଗ୍ରୀ ଯେ କେତେ ହେବ? 1/2। ତ ସାଇନ୍ ମାଇନସ୍ 30 ଡିଗ୍ରୀ ଯେ କେତେ ହେଲା? ମାଇନସ୍ 1/2 ହେଲା। କିନ୍ତୁ ଯଦି କସ୍ ଥିବ, କସ୍ ମାଇନସ୍ ଥିଟା ଯେ ସେଇ କସ୍ ଥିଟା ରହିବ। ବୁଝିଗଲା? ଏଟା ନୋଟ୍ ଡାଉନ୍ କରିଦିଅ। ଆଚ୍ଛା, ଏ କନସେପ୍ଟ ବି ତମେ 10thରେ ପଢ଼ିଥିବ, four quadrants and ASTC rule. Four quadrants and ASTC rule. ଛୁଆ ଆମର କେତେଗୁଡ଼ା କ୍ୱାଡ୍ରାଣ୍ଟସ୍ ଅଛି ଜାଣିଛ ତ? ପଢ଼ିଛ ସବୁ? ମିଛ ଯିଏ କହିବ ଟୋଟାଲ ଗଢ଼ିଆର ବୁଡ଼ିବ। ତ ଏମିତି ଟୋଟାଲକୁ କେତେ ଆମେ ଚାରି ଭାଗରେ ବିଭକ୍ତ କରିଛୁ ହେଲା। ଏଇଟା ଯଦି 0 ଡିଗ୍ରୀ ହେଲା ତ ଏଇଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ। ଏଟା 90 ହେଲେ ଏଟା 90 ପ୍ଲସ୍ 90 180 degree, 180 plus 90 270 degree, 270 plus 90 ଇଏ 360 ଡିଗ୍ରୀ। ତ ଏମିତି ଇଏ କ'ଣ ନା ସର୍କଲରେ ଚାଲିବ। ବୁଝିଗଲା? ଯଦି ଆମେ ଯିବା ଆଣ୍ଟି କ୍ଲକ୍ ୱାଇଜ୍ ଏଟା କ'ଣ ହବ? ପଜିଟିଭ। ଯଦି କ୍ଲକ୍ ୱାଇଜ୍ ଯିବା ଇଏ କ'ଣ ହବ? ନେଗେଟିଭ। ସେଦିନ ପଢ଼େଇଥିଲି ଆଣ୍ଟି କ୍ଲକ୍ ୱାଇଜ୍ କ୍ଲକ୍ ୱାଇଜ୍ ହେଲା। ତ ଏଇ ଯୋଉ ପ୍ରଥମ ଏଇଟାକୁ କ'ଣ କୁହାଯାଏ ନା ଫାଷ୍ଟ କ୍ୱାଡ୍ରାଣ୍ଟ। କ'ଣ କୁହାଯାଏ? ଫାଷ୍ଟ କ୍ୱାଡ୍ରାଣ୍ଟ ହେଲା। ଦେନ୍ ଏଇଟାକୁ କ'ଣ କୁହାଯାଏ ନା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟାକୁ ଥାର୍ଡ କ୍ୱାଡ୍ରାଣ୍ଟ, ଦେନ୍ ଏଇଟାକୁ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଟୋଟାଲ ଆମର ଚାରିଟା କ୍ୱାଡ୍ରାଣ୍ଟ ଅଛି ହେଲା। ତ ଏଇ ଯୋଉ ଫାଷ୍ଟ କ୍ୱାଡ୍ରାଣ୍ଟରେ ମାନେ କେତେ, ଫାଷ୍ଟ କ୍ୱାଡ୍ରାଣ୍ଟ ଯେ କେତେରୁ କେତେ ଡିଗ୍ରୀ ଭିତରେ? 0ରୁ 90 ଡିଗ୍ରୀ। ତ ଆ ଭିତରେ କ'ଣ ହବ? ଯାହା ବି ଆସିବ ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ। ଫାଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ନା all are positive. Then second କ୍ୱାଡ୍ରାଣ୍ଟରେ only sine and cosec, sine and cosec ହେଲା। ଦେନ୍ ଥାର୍ଡ କ୍ୱାଡ୍ରାଣ୍ଟରେ tan and cot positive, tan and cot positive, and fourth quadrant ରେ cos or sec positive। ତାକୁ ଆମେ କ'ଣ କହୁଛେ ନା ASTC rule. ବୁଝିଗଲା? ଆକୁ ମନେ ରଖିବା ପାଇଁ ତୁମେ ଏମିତି ଲେଖିପାରିବ, ଏଡ୍ ସୁଗାର ଟୁ କଫିରେ କ'ଣ ମିଶାଯାଏ? ଚିନି ମିଶାଯାଏ। ତାକୁ ଏମିତି ମନେ ରଖିଦବ ଏଡ୍ ସୁଗାର ଟୁ କଫି, ନହେଲେ ଆଫ୍ଟର ସ୍କୁଲ ଦେନ୍ କଲେଜ। କଲେଜ କେତେବେଳେ ଯାଉ? ସ୍କୁଲ ପରେ। ତ ଏମିତି ମନେ ରଖିଦେବ କି after school then college, ASTC ବା add sugar to coffee. ଏରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍, ଥାର୍ଡ କ୍ୱାଡ୍ରାଣ୍ଟରେ ଟାନ୍ ଆଣ୍ଡ କଟ୍, ଫୋର୍ଥ କ୍ୱାଡ୍ରାଣ୍ଟରେ କୋସ୍ ଅର୍ ସେକ୍। ବୁଝିହେଲା? ତ କୋଉ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ଜାଣିପାରିଲ? ଆଚ୍ଛା, ସେକେଣ୍ଡ ଟ୍ରିକ୍ସ କ'ଣ ନା ମତେ କୁହ ଏବେ, 150 ଡିଗ୍ରୀ, 150 ଡିଗ୍ରୀ, କେତେ ଡିଗ୍ରୀ? 150 ଡିଗ୍ରୀ। ଏଇଟା କୋଉ କ୍ୱାଡ୍ରାଣ୍ଟରେ ରହିବ? ତ 0ରୁ 90, 90ରୁ 180, ତ 150ଟା କାହା ଭିତରେ ରହିବ? 90ରୁ 180 ଭିତରେ। ତ 150 ଡିଗ୍ରୀଟା କୋଉ କ୍ୱାଡ୍ରାଣ୍ଟରେ ରହିଲା? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ବୁଝିହେଲା? ଦେନ୍ ମୁଁ ଯଦି କହିବି 210 ଡିଗ୍ରୀ, 210 ଡିଗ୍ରୀ କୋଉ କ୍ୱାଡ୍ରାଣ୍ଟରେ ରହିବ? ଏଉଠୁ ଏତିକି କେତେ? 0ରୁ 90, 90ରୁ 180, 180ରୁ 270। ତ 210 କୋଉଠି ରହିବ? ଏଇ କ୍ୱାଡ୍ରାଣ୍ଟରେ ରହିବ। ତ 210 କୋଉ କ୍ୱାଡ୍ରାଣ୍ଟରେ ରହିଲା ଆମର? ନା ଥାର୍ଡ କ୍ୱାଡ୍ରାଣ୍ଟରେ। ଛୁଆ ପୁରା ବେସିକରୁ ବୁଝୁଛେ। ଯେଉଁମାନେ ବି ଟେନ୍ଥ ଆଉ ନାଇନ୍ଥରେ, ନାଇନ୍ ଟେନ୍ଥରେ ଯେଉଁମାନେ ବି ମ୍ୟାଥକୁ ଡରିକି କର ନାହିଁ କିମ୍ବା ଡର, ପୁରା ବେସିକରୁ ପଢ଼ା ହେଉଛି, ହେଲା। ଏବେଠୁ ବୁଝିବା ପାଇଁ ଟ୍ରାଏ କର, ଆଉ ଯେଉଁଠି ବି ନ ବୁଝିପାରୁଛ କମେଣ୍ଟ କର, ହେଲା। ନହେଲେ ମୋ ଗୁରୁର ଆପ୍ଲିକେସନ୍ ଡାଉନଲୋଡ଼ କରିବ, ହେଲା। ସେଠି କ'ଣ ଅଛି ନା ଡାଉଟ୍ ସେକ୍ସନ୍ ଅଛି, ସେ ଡାଉଟ୍ ସେକ୍ସନରେ ଡାଉଟ୍ ପଚାରିବ, ଆମର ସବୁ ସାର୍ ସେଠି ଥିବେ, ତୁମ ଡାଉଟ୍ କ୍ଲିୟର କରିବେ। ଏବେଠୁ ଯଦି ଇଗ୍ନୋର କରି କରିକି ଚାଲିବ, ମ୍ୟାଥ୍ ବିନା ନା ଫିଜିକ୍ସ ପ୍ରୋବ୍ଲେମ୍ ହେଇଯିବ, କେମିଷ୍ଟ୍ରି ବି ପ୍ରୋବ୍ଲେମ୍ ହେଇଯିବ। ବୁଝିପାରିଲ? ମ୍ୟାଥ୍ ସବୁଥିରେ ଦରକାର। ତ ଆମ ଫିଜିକ୍ସରେ ଯାହା ଯାହା ସବୁ ମ୍ୟାଥ୍ ଦରକାର ବେସିକ୍ ଜିନିଷ, ତାକୁ ଆମେ ବର୍ତ୍ତମାନ ପଢ଼ୁଛେ, ହେଲା। ତ ଏଇଠୁ ଯାହାର ଡାଉଟ୍ ରହୁଥିବ ସେମାନେ କ୍ଲିୟର କରିବ, ଟୋଟାଲ ଇଗ୍ନୋର କରିବନି, ଓକେ। ତ 210 ଡିଗ୍ରୀ ଯେ କେଉଁ କ୍ୱାଡ୍ରାଣ୍ଟରେ ରହିଲା? ଥାର୍ଡ କ୍ୱାଡ୍ରାଣ୍ଟରେ। ସେମିତି ମୁଁ କହିବି 420 ଡିଗ୍ରୀ, 420 ଡିଗ୍ରୀ, ଏଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? 0ରୁ 90, 90ରୁ 180, 180ରୁ 270, 270ରୁ 90, 360, 360 ପ୍ଲସ୍ 90 ଏଟା କେତେ ହେଇଯିବ? 450 ଡିଗ୍ରୀ। ତ 420 ଡିଗ୍ରୀଟା କେଉଁ କ୍ୱାଡ୍ରାଣ୍ଟ ରହିବ? 360ରୁ 450 ଭିତରେ। ତ 420ଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ବୁଝିପାରିଲ? ଠିକ ଅଛି, ଏତିକି ଲେଖିଦିଅ ଆଗର। Trigonometric ratios of general angles. And reduction formula. 0ରୁ 180 degree ଭିତରେ ଆମେ ଭ୍ୟାଲୁ କାଢ଼ିବା ଶିଖିଗଲେ। କିନ୍ତୁ କ୍ୱେଶ୍ଚନ୍ ତ ସବୁବେଳେ ତ 0ରୁ 180 ଡିଗ୍ରୀ ଭିତରେ ରହିବନି, 270 ଡିଗ୍ରୀ ଆସିପାରେ, 360 ଡିଗ୍ରୀ ଆସିପାରେ, 510 ଡିଗ୍ରୀ ଆସିପାରେ, 1050 ଡିଗ୍ରୀ ଆସିପାରେ। ତ ତାର ସବୁ ଭ୍ୟାଲୁ କେମିତି କାଢ଼ିବା? ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଯେଉଁ 450 ଡିଗ୍ରୀ ତାକୁ ରିଡ୍ୟୁସ୍ କରିକି ଆମେ କେମିତି 0ରୁ 180 ଭିତରେ ରଖିବା କିମ୍ବା 0ରୁ 90 ଡିଗ୍ରୀ ଭିତରେ ରଖିଲେ ଆମେ କ'ଣ ମନେ ରଖିପାରିବା ଆଉ ଇଜିଲି କାଢ଼ିପାରିବା, ହେଲା। ତ ଏ ରିଡକ୍ସନ୍ ଫର୍ମୁଲା କାଢ଼ିବା ପାଇଁ ତିନିଟା ରୁଲ୍ ଅଛି, ହେଲା। ଏ ତିନିଟା ରୁଲ୍କୁ ଯଦି ମନେ ରଖିଦେବ, ପୁରା ଯାହା ବି ଥାଉ, ଏଙ୍ଗଲ ଯେତେ ଡିଗ୍ରୀ ବି ଥାଉ, ତାର ଭ୍ୟାଲୁ ବାହାରି ପଡ଼ିବ। ବୁଝିପାରିଲ ତ? ଏଇ ଯୋଉ ତିନିଟା ଫର୍ମୁଲା, ତିନିଟା ଫର୍ମୁଲାରେ ଯଦି ଫାଷ୍ଟ ଅଛି ଟ୍ରିଗୋନମେଟ୍ରିକ ଫଙ୍କସନ୍ ଲେଖିଦେବା, then n, then reduction formula of trigonometric function, ଆଉ ଗୋଟେ କ'ଣ ସାଇନ୍। ପିଲା, ଯୋଉ ରିଡକ୍ସନ୍ କଲାବେଳେ ଦୁଇଟା ଜିନିଷ ବହୁତ କାମରେ ଆସେ, ଦୁଇଟା ଜିନିଷ ବହୁତ କାମରେ ଆସେ। ତୁମେ ପଢ଼ିଥିବ କ'ଣ? Sine 90 degree minus theta ଯେ କସ୍ ଥିଟା ପଢ଼ିଛ ନା? ତ ଏଇ ଯୋଉ କସ୍ ଥିଟା ହବ, ଏଇ ଯୋଉ କସ୍ ଥିଟା ହବ, ସାଇନ୍ ଥିଲା ହେଲା କ'ଣ? କସ୍। ତାକୁ କ'ଣ କୁହାଯାଏ? ସାଇନ୍ ର କସ୍କୁ କୋ ଫଙ୍କସନ୍ କୁହାଯାଏ। କ'ଣ କୁହାଯାଏ? କୋ ଫଙ୍କସନ୍। ସାଇନ୍ ର କୋ ଫଙ୍କସନ୍ କିଏ? କସ୍। ଟାନ୍ ର କୋ ଫଙ୍କସନ୍ କିଏ? କଟ୍। କସ୍ ର କୋ ଫଙ୍କସନ୍ କିଏ? ସେକ୍। ବୁଝିହେଲା ତ? କୋଉଠି କୋ ଫଙ୍କସନ୍ ଚେଞ୍ଜ ହବ? ଟ୍ରିଗୋନମେଟ୍ରିକ ଫଙ୍କସନ୍ ଯୋଉ sine, cos, tan, cot, cos, sec, ଏଇସବୁ କୋଉଠି ଚେଞ୍ଜ ହବ ଆଉ ସାଇନ୍ କୋଉଠି ଚେଞ୍ଜ ହବ, ବୁଝିପାରିଲ? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ତ ଯଦି trigonometric function 2n pi plus or minus ଯାହା ବି ଥାଉ, 2n pi plus theta ଫର୍ମାଟରେ ଥାଉ କିମ୍ବା 2n pi minus theta ଫର୍ମାଟରେ ଥାଉ, ଏନ୍ ଯଦି ନା 0, 1, 2, 3 ଏମିତି ଥିବ, 2n pi plus minus theta, n ଯଦି 0, 1, 2, 3 ଯାହା ବି ଥିବ, ତ ଏଇ ଯୋଉ ରିଡ୍ୟୁସ୍ ଟ୍ରିଗୋନମେଟ୍ରିକ ଫଙ୍କସନ୍ ହବ, ସେଠି ଟ୍ରିଗୋନମେଟ୍ରିକ ଫଙ୍କସନ୍ କ'ଣ ରହିବ ନା ରିମେନ୍ ସେମ୍। ଏଗୁଡ଼ା ଲେଖିଦିଅ। ବର୍ତ୍ତମାନ ଟିକେ କନଫ୍ୟୁଜ ଲାଗୁଥିବ, ତିନିଟା ଫର୍ମୁଲା ଲେଖି ସାରିଲା ପରେ ତାର ଯେତେବେଳେ ଏକ୍ଜାମ୍ପଲ୍ ନେବା ଭଲସେ ବୁଝିପାରିବ। ହେଲା, ସାଇନ୍ କିଛି ଚେଞ୍ଜ ହେବ ନାହିଁ। ହେଲା, ସାଇନ୍ ଯାହା ଥିବ ସେଇଆ ରହିବ। ହେଲା, ଯଦି n pi by 2 plus or minus theta ଫର୍ମାଟରେ ଥିବ, n pi by 2 plus minus theta, sine n pi by 2 plus minus theta କିମ୍ବା cos n pi by 2 plus minus theta ଏମିତି ଫର୍ମାଟରେ ଥିବ, ଏଣ୍ଡ n ଯଦି କ'ଣ ହେଇଥିବ ନା ଇଭିନ୍ ନମ୍ବର ହେଇଥିବ, n ଯଦି ହେଇଥିବ ଇଭିନ୍ ନମ୍ବର, ଇଭିନ୍ ଅଡ୍ ବୁଝିପାରୁଛ ତ? ଇଭିନ୍ ମାନେ ଯୁଗ୍ମ ସଂଖ୍ୟା, ଅଡ୍ ମାନେ ଅଯୁଗ୍ମ ସଂଖ୍ୟା, ବୁଝିହେଲା? ଯଦି n equals to ଇଭିନ୍ରେ ଥିବ, ତାହେଲେ ଟ୍ରିଗୋନମେଟ୍ରିକ ଫଙ୍କସନ୍ ସେଇ ସେମ୍ ରହିବ, ବଟ୍ ସାଇନ୍ କ'ଣ ହବ ନା ସାଇନ୍ ଯେତେ ଡିଗ୍ରୀ ଭ୍ୟାଲୁ ନେଇଥିବା, ଧର 210 ହଉ କି 360 ହଉ କି 450 ହଉ, ଯାହା ବି ନେଇଥିବା, ସେଟା ଯୋଉ କ୍ୱାଡ୍ରାଣ୍ଟରେ ରହୁଥିବ ସେଇ ଭ୍ୟାଲୁ ହିସାବରେ ତାର ସାଇନ୍ ଲାଗିବ। ମୁଁ କହିଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ରହିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ରହିବ। ତ ସାଇନ୍ କ'ଣ ହବ ନା according to the value of function in quadrant। ତ ଯୋଉ କ୍ୱାଡ୍ରାଣ୍ଟରେ ଥିବ ସେଇ ହିସାବରେ ତାର ସାଇନ୍ ରହିବ। ହେଲା, ଯଦି n pi by 2 plus minus theta ଫର୍ମାଟରେ ଥିବ ଏଣ୍ଡ n ଯଦି କ'ଣ ଥିବ ନା ଓଡ୍ ଥିବ, n ଯଦି ଓଡ୍ ଥିବ, ତ ସେତେବେଳେ କ'ଣ ହବ ନା ଏ ଯୋଉ ରିଡ୍ୟୁସ୍ ଟ୍ରିଗୋନମେଟ୍ରିକ ଫଙ୍କସନ୍, ଯୋଉ ଟ୍ରିଗୋନମେଟ୍ରିକ ଫଙ୍କସନଟା ସାଇନ୍ଟା ସିଏ ଚେଞ୍ଜ ହେଇକି କ'ଣ ହେଇଯିବ ନା ତାର କୋ ଫଙ୍କସନକୁ ପଳେଇବ। କ'ଣ ପଳେଇବ? କୋ ଫଙ୍କସନକୁ ପଳେଇବ। କୋ ଫଙ୍କସନ ମାନେ କହିଲି ସାଇନ୍ର କସ୍, ଟାନ୍ର କଟ୍, ବୁଝିଗଲା ତ? ସେଇ କୋ ଫଙ୍କସନକୁ ପଳେଇବ ଏଣ୍ଡ ସାଇନ୍ ସେମିତି ନା according to the value of function in quadrant। ବୁଝିଗଲା? ଏ ତିନିଟା ଜିନିଷକୁ ଏକ୍ଜାମ୍ପଲ ନେଇକି ଦେଖିବା। ହେଲା, ଦେଖିଲା ପରେ ଜାଣିପାରିବା। ପିଲାମାନେ, ଗୋଟେ କାମ କର, କର, ଏଇଟାକୁ ନୋଟ୍ କରିଦିଅ, ତାପରେ ଏକ୍ଜାମ୍ପଲ ନେବା। ହେଲା, ନୋଟ୍ କଲ?
ଆଚ୍ଛା, ଯଦି ମୁଁ କହିବି 0ରୁ 180 ଭିତରେ ସମସ୍ତଙ୍କର ଟେବୁଲ ହେଇଛି, ଟେବୁଲରେ ଲେଖିଦେଇଥିବ। ବର୍ତ୍ତମାନ ମୁଁ ଯଦି କହିବି ଆମର ASTC ହିସାବରେ କ୍ୱାଡ୍ରାଣ୍ଟ ଏମିତି ଥିଲା, ବୁଝିଗଲା? 0ରୁ ଏଟା 0 ହେଲେ ଇଏ 90, ଇଏ 180 ଡିଗ୍ରୀ, ଇଏ 270 ଡିଗ୍ରୀ, ଇଏ 360 ଡିଗ୍ରୀ, ଏମିତି ସବୁ ଥିଲା ନା? ଯଦି ସାଇନ୍ 2 ପାଏ ପ୍ଲସ୍ ଥିଟା ଅଛି, ସାଇନ୍ 2 ପାଏ ପ୍ଲସ୍ ଥିଟା, ଏଟା କେଉଁ ରୁଲ୍ସରେ ଲାଗିବ କୁହ? ଏ ତିନିଟା ଭିତରୁ ଏଟା ଫାର୍ଷ୍ଟ ରୁଲ୍, ଏଟା ସେକେଣ୍ଡ ରୁଲ୍, ଏଟା third rule. Sine 2 pi plus theta ତ 2 n pi plus theta ଫର୍ମାଟ୍ରେ ରହିବ। ସାଇନ୍ 2 ପାଏ ତ 2 ପାଏକୁ 2 into 1 into pi ଲେଖିପାରିବି କି ନାହିଁ? ଲେଖିହେବ। ତ ଏଟା କେଉଁ ଫର୍ମାଟ୍ରେ ଗଲା? 2 n pi plus minus theta ଫର୍ମାଟ୍ରେ ଗଲା। ଆଚ୍ଛା, ତାହେଲେ ଏନ୍ ଯଦି ଏଇଆ ଥିବ, ରିଡ୍ୟୁସ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍ କ'ଣ ହବ? ସେଇ ସେମ୍ ରହିବ। ସାଇନ୍ ରହିଲା, ସାଇନ୍ ବି କିଛି ଚେଞ୍ଜ ହେବ ନାହିଁ। ତ ଇଏ କ'ଣ ହେଇଗଲା? ସେଇ ସାଇନ୍ ଥିଟା ହେଇଯିବ। Sine 2 n pi plus theta ଯେ କେତେ ହେଇଯିବ? Sorry, sine 2 pi plus theta ଯେ କେତେ ହେଇଯିବ? Sine theta. ଆଚ୍ଛା, cos 2 pi plus theta ଯେ ଏଟା କୋଉ ଫର୍ମାଟ୍ରେ ରହିବ? Cos 2 pi plus theta ଏଇ ଫର୍ମାଟ୍ ରହିବ ନା, ସେଇ ଫାର୍ଷ୍ଟ ରୁଲ୍ ପଡ଼ିବ। ତ cos 2 pi plus theta sine କ'ଣ ହବ? ଫାର୍ଷ୍ଟ ରୁଲ୍ ହିସାବରେ ଏ ସାଇନ୍ ଯୋଉ ରିଡ୍ୟୁସ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଇଏ ଚେଞ୍ଜ ହେବ ନାହିଁ କିମ୍ବା ସାଇନ୍ ଚେଞ୍ଜ ହେବ ନାହିଁ, ଇଏ ବି ସେଇ cos theta ରହିବ। ବୁଝିଗଲା? Cos 2 pi plus theta. ଆଚ୍ଛା, sin pi plus theta ଏଇଟା କହିଲ କୋଉ ଆମର ଫର୍ମୁଲାରେ ପଡ଼ିବ, କୋଉ ରୁଲ୍ସରେ? କିଏ କହିପାରିବ? କମେଣ୍ଟ କର। ସାଇନ୍ ପାଏ ପ୍ଲସ୍ ଥିଟା ଯେ ଏ ଯୋଉ ତିନିଟା ଆମର ରୁଲ୍ସ ଥିଲା, ଏ ରୁଲ୍ସ ଭିତରୁ କୋଉ ରୁଲରେ ପଡ଼ିବ? କରିପାରିବ ନା ନାଇଁ? ସାଇନ୍ ପାଏ ପ୍ଲସ୍ ଥିଟାକୁ ମୁଁ ଭାଙ୍ଗିକି ଲେଖିପାରିବି ନା sine 2 pi by 2 plus theta ଲେଖିବ କି ନାଇଁ? Sine 2 pi by 2 plus theta ଏଟା ଆମର କୋଉ ଫର୍ମାଟକୁ ପଳେଇ ଆସିଲା? Second format, n pi by 2 plus theta. ଏଠି ଏନ୍ କ'ଣ ଅଛି? 2, ମାନେ ଇଭିନ୍ ନମ୍ବର। ତାହେଲେ ଏଟା କୋଉ ଫର୍ମାଟରେ ପଡ଼ିଲା? ସେକେଣ୍ଡ ଫର୍ମାଟରେ। ଆଚ୍ଛା, ଯଦି ସେକେଣ୍ଡ ଫର୍ମାଟରେ ପଡ଼ିଲା ତାହେଲେ କ'ଣ କହିଥିଲି ହବ? ଏନ୍ ଯଦି ଇଭିନ୍ ହେଲା, ସାଇନ୍ ରିମେନ୍ ସେମ୍, ସେଇ ସାଇନ୍ ରହିବ, ହେଲା। ଦେନ୍ ସାଇନ୍ଟା କ'ଣ ହବ? ମାନେ ପ୍ଲସ୍ କିମ୍ବା ମାଇନସ୍। ସାଇନ୍ ମାନେ କ'ଣ? Plus or minus. Plus sine theta ହବ। ବର୍ତ୍ତମାନ ସାଇନ୍ ଥିଟା ହବ କନଫର୍ମ ହେଇଗଲେ, ସାଇନ୍ ଥିଟା ହବ ବୋଲିକି କନଫର୍ମ ହେଇଗଲେ। ପ୍ଲସ୍ ସାଇନ୍ ଥିଟା ହବ ନା ମାଇନସ୍ ସାଇନ୍ ଥିଟା ହବ, ସେଟା ଜାଣିବା କେମିତି? ଆଚ୍ଛା, 2 pi by 2 plus theta ଏଟା କୋଉ କ୍ୱାଡ୍ରାଣ୍ଟରେ ରହିବ? ଏଟା 0, ଇଏ ପାଇ ବାଇ 2, ଏଟା କେତେ? 2 pi by 2। 2 pi by 2 plus theta ମାନେ କୋଉ କ୍ୱାଡ୍ରାଣ୍ଟ ରହିବ? ଥାର୍ଡ କ୍ୱାଡ୍ରାଣ୍ଟ ରହିବ। ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? ଟାନ୍ କିମ୍ବା କଟ୍ ପଜିଟିଭ, ଟାନ୍ କିମ୍ବା କଟ୍ ପଜିଟିଭ। ତ ଏଠି ସାଇନ୍ ଥିଟା, ସାଇନ୍ ଥିଟା ଏଠି କ'ଣ? ନେଗେଟିଭ। ଟାନ୍ କଟ୍ ଛାଡ଼ିଦେଲେ ଆଉ ସବୁ ସେଠି ନେଗେଟିଭ, ବୁଝିପାରିଲ? ତ ସାଇନ୍ ପାଏ ପ୍ଲସ୍ ଥିଟା ଯେ କ'ଣ ହବ? ମାଇନସ୍ ସାଇନ୍ ଥିଟା, ବୁଝିପାରିଲ? ନୋଟ୍ କରିଦିଅ। ତ ଏମିତି ସବୁ ଯାହା ବି ଅଛି ତମେ ତାକୁ ରିଡ୍ୟୁସ୍ କରିକି ଏଇ ତିନିଟା ଫର୍ମାଟରେ ହେଇଯିବ। ଏଇ ତିନିଟା ଫର୍ମାଟକୁ ଯଦି ତାକୁ ଟ୍ରାନ୍ସଫର କରିଦେଲ, ଦେନ୍ ସବୁ ଯାହା ବି ରହିଲା ତମେ ତାକୁ କାଲକୁଲେଟ୍ କରିପାରିବ, ହେଲା। ନୋଟ୍ କରିଦିଅ ଏଇଟାକୁ।
ପିଲାମାନେ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କଡ଼ା ଜାଣିଥିବ, 90 ଡିଗ୍ରୀର କଡ଼ା ଜାଣିଥିବ, କିନ୍ତୁ 5 ଡିଗ୍ରୀ, 4 ଡିଗ୍ରୀ, 3 ଡିଗ୍ରୀ ଇଏ ସବୁ ଯେଉଁ ଛୋଟ ଛୋଟ ଏଙ୍ଗଲର ଭ୍ୟାଲୁ ଆକୁ ଜାଣିଛ କି? ଜାଣିନ ନା? ଆସ ପଢ଼ିବା। କ'ଣ ନା small angle approximation. Small angle approximation, ଯଦି ଏଙ୍ଗଲ ବହୁତ ଛୋଟ ହେଉଛି ତାହେଲେ କ'ଣ ହେବ? If angle is small, small means କ'ଣ ନା let's say less than 5 degree, less than ଯଦି 5 degree ହେଲା, then sin theta equals to theta ହବ, cos theta equals to 1 ହବ and tan theta equals to theta ହବ। If angle is small, ଯଦି ଏଙ୍ଗଲ 5 ଡିଗ୍ରୀରୁ ଛୋଟ ହେଲା, ଯଦି ଏଙ୍ଗଲ 5 ଡିଗ୍ରୀରୁ ଛୋଟ ହେଲା, then sin theta is equal to theta, cos theta is equal to 1, tan theta equal to theta ହବ। But theta must be in radians. Theta radians ରହିବା ଦରକାର। ମୁଁ ଏଦିନ ପଢ଼େଇଥିଲି ଡିଗ୍ରୀରୁ କେମିତି ରେଡ଼ିଆନକୁ କନଭର୍ଟ କରିବା, ବୁଝିପାରିଲ? ଡିଗ୍ରୀରୁ କେମିତି ରେଡ଼ିଆନକୁ କନଭର୍ଟ କରିବା, କେତେ ମଲ୍ଟିପ୍ଲାଏ କରିବା? ପାଇ ବାଇ 180 ହେଲା। ତ ଲେଖ, ଯଦି ଏକ୍ଜାମ୍ପଲ ଲେଟ୍ ସାଇନ୍ 3 ଡିଗ୍ରୀ ଦେଇଛି, ସାଇନ୍ 3 ଡିଗ୍ରୀର ଭ୍ୟାଲୁ କେତେ ହେବ? ଏଠି ଯେଉଁ ଥିଟାଟା 3 ଡିଗ୍ରୀ, ଏଟା 5 ଡିଗ୍ରୀରୁ ଛୋଟ ନା ବଡ଼? ଛୋଟ, ମାନେ ଏଙ୍ଗଲଟା ବହୁତ ଛୋଟ। ଆଚ୍ଛା, ଫାଷ୍ଟ ଆମେ କ'ଣ କରିବା ନା ଏ ଯେଉଁ 3 ଡିଗ୍ରୀକୁ ଆକୁ କନଭର୍ଟ କରିବା କୋଉଠିକି? ରେଡ଼ିଆନକୁ କନଭର୍ଟ କରିବା। ସାଇନ୍ 3 ଡିଗ୍ରୀକୁ ରେଡ଼ିଆନକୁ କନଭର୍ଟ କଲେ କେତେ ହେବ? 3 into pi by 180. Sin 3 into pi by 180. ମୁଁ କ'ଣ କହିଲି? Sin theta is equal to theta ହବ। ତ sin theta is equal to କେତେ ହେଇଯିବ? ସେଇ 3 ପାଇ ବାଇ 2। ବୁଝିହେଲା? Sin 3 ଡିଗ୍ରୀର ଭ୍ୟାଲୁ କେତେ ହବ ନା 3 ପାଇ ବାଇ 2 ହବ। ବୁଝିପାରିଲ? ଦେନ୍ cos 1 ଡିଗ୍ରୀର ଭ୍ୟାଲୁ କେତେ ହବ? ଏ ଯେଉଁ 1, ଏ ଥିଟାଟା କ'ଣ 5 ଡିଗ୍ରୀରୁ ସାନ, ତ ଏ cos 1 ଡିଗ୍ରୀର ଭ୍ୟାଲୁ ସେଇ 1 ହବ। ବୁଝିହେଲା? ଯଦି ମୁଁ କହିବି କି tan 3 ଡିଗ୍ରୀର ଭ୍ୟାଲୁ କେତେ ହବ? Tan 3 ଡିଗ୍ରୀର ଭ୍ୟାଲୁ କେତେ ହବ? ଏ ଯେଉଁ 3 ଡିଗ୍ରୀ, ଇଏ କ'ଣ 5 ଡିଗ୍ରୀରୁ ଛୋଟ ନା ବଡ଼? ଛୋଟ। ତ tan theta is equal to କ'ଣ ହବ? ସେଇ ଥିଟା ହବ। ବଟ୍ ଥିଟାକୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ରେଡ଼ିଆନକୁ କନଭର୍ଟ କରିବାକୁ ପଡ଼ିବ। 3 ଡିଗ୍ରୀକୁ ରେଡ଼ିଆନକୁ କନଭର୍ଟ କଲେ କ'ଣ ହବ? Tan 3 pi by 180 multiply କରିବା। 3 ଡିଗ୍ରୀ ଯେ 3 into pi by 180 radian, ତ tan 3 into 3 pi by 180 radian ଯେ କ'ଣ ହେଇଗଲା? 60। ଯେ ଟୋଟାଲ କେତେ ହେଇଗଲା? ପାଇ ବାଇ 60। ବୁଝିହେଲା? ଯଦି ଛୋଟ ଏଙ୍ଗଲ ଦେଇଥିବ ତାକୁ କେମିତି କନଭର୍ଟ କରିବ? ଫାଷ୍ଟ କ'ଣ ମନେ ରଖିବ? ଯାହା ବି ଥିଟା ଦେଇଥିବ ସେଟା ଡିଗ୍ରୀର ଦେଇଛି ନା ରେଡ଼ିଆନର ଦେଇଛି ଚେକ୍ କରିବ। ହେଲା? ଯଦି ଡିଗ୍ରୀର ଦେଇଥିବ ତାକୁ କନଭର୍ଟ କରିବ କୋଉଠିକି ନା ରେଡ଼ିଆନକୁ କନଭର୍ଟ କରିବ। ଦେନ୍ ରେଡ଼ିଆନକୁ କନଭର୍ଟ କଲା ପରେ ଦେନ୍ ଏଇ ଯେଉଁ ଆମର ତିନିଟା ରୁଲ୍ସ, ଏଇ ତିନିଟା ରୁଲ୍ସକୁ ଆପ୍ଲାଏ କରିବ। ବୁଝିହେଲା? ଗୋଟେ ସାଇନ୍ ଥିଟା ଯଦି ଥିବ ଥିଟା ହବ, କସ୍ ଥିଟା ଥିଲେ 1 ହବ, ଟାନ୍ ଥିଟା ଥିଲେ ସେଇ ଥିଟା ରହିବ। ବୁଝିହେଲା? ନୋଟ୍ କର। ଆପରେ ଗୋଟେ ନୂଆ ଜିନିଷ ପଢ଼ିବା, ସେଟା ତମେ 9 10ରେ ପଢ଼ିନାଅ। ହେଲା?
ବୁଝିବାକୁ ଟ୍ରାଏ କରିବ। ବୁଝି ନ ପାରିଲେ କମେଣ୍ଟରେ ପଚାରିବ, ନହେଲେ ମୋ ଗୁରୁ ଆପ୍ଲିକେସନର ଡାଉଟ୍ ସେକ୍ସନକୁ ଯାଇକି ସେଠି ପଚାରିବ, କହିବି, ହେଲା। ବଟ୍ ଟ୍ରାଏ କର ବୁଝିବା ପାଇଁ। Range of trigonometric function. ଏ ଯେଉଁ ଟ୍ରିଗୋନମେଟ୍ରିକ ଫଙ୍କସନର ଯେଉଁ ଭ୍ୟାଲୁ ରହୁଛି, sin 0 ଯେ 0, sin 90 ଯେ 1, sin 180 ଯେ 0, ଏ ଯେଉଁ ଭ୍ୟାଲୁ 0, 1, √3/2, 1/√2, ଇଏ ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ, ଏଇଟାକୁ ଆମେ କ'ଣ କହୁ? ରେଞ୍ଜ କହୁ। ଗୋଟେ ଜିନିଷର ତାର ମିନିମମ୍ ଭ୍ୟାଲୁ କେତେ, ଦେନ୍ ମ୍ୟାକ୍ସିମମ୍ ଭ୍ୟାଲୁ କେତେ, ଏଇଟାକୁ ଆମେ କ'ଣ କହୁ? ରେଞ୍ଜ। ନା ଇଏ ଏତିକି ମିନିମମ୍ରୁ ଏତିକି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଇପାରିବ, ହେଲା। ତ ଏଇଟା କ'ଣ ପି ପଢ଼ିଥିଲେ, ଏଇଟା ବି ପଢ଼ିଥିଲେ, ଏଇଟା କ'ଣ ଏଚ୍। ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ହେଇଗଲା। ସାଇନ୍ ଥିଟା ଯେ ଆମେ କ'ଣ ପଢ଼ିଛେ? P by H. ଏଠି ପି କ'ଣ ନା ଏସ୍ ଠାରୁ ଛୋଟ ହେଲା, ଯଦି ପି ଯଦି ଏସ୍ ଠାରୁ ଛୋଟ ହେଲା, ଦେନ୍ ଏଇ ଯୋଉ ସାଇନ୍ ଥିଟାର ରେଞ୍ଜ କେତେ ହବ? ସାଇନ୍ ଥିଟାର ରେଞ୍ଜ କେତେ ହବ ନା -1ରୁ +1 ପର୍ଯ୍ୟନ୍ତ। ବୁଝିହେଲା? ସାଇନ୍ ଥିଟାର ରେଞ୍ଜ କେତେ ନା -1ରୁ ମିନିମମ୍ ଯାଇ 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 -1 ପର୍ଯ୍ୟନ୍ତ ଯିବ, ମ୍ୟାକ୍ସିମମ୍ ଯାଇ ଯାଇକି 1 ପର୍ଯ୍ୟନ୍ତ ଯିବ। ବୁଝିହେଲା? କସ୍ ଥିଟା ଯେ ଆମେ କ'ଣ ଜାଣିଛେ? ବି ବାଇ ଏଚ୍। ଯଦି ବିଟା ଏଚ୍ ଠାରୁ ସାନ ହେଲା କିମ୍ବା ଇକ୍ୱାଲ ହେଲା, ଦେନ୍ କସ୍ ଥିଟାର ଭ୍ୟାଲୁ -1ରୁ 1 ରହିବ। ବୁଝିଗଲ? କସ୍ ଥିଟାର ଭ୍ୟାଲୁ -1ରୁ 1 ରହିବ। ଆଉ ଟାନ୍ ଥିଟାଟା କ'ଣ ପଢ଼ିଥିଲେ? P upon B. Then tan theta କେତେରୁ କେତେ ଭିତରେ ରହିବ? ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଭିତରେ। ବୁଝିପାରିଲ? ଟାନ୍ ଥିଟା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଭିତରେ ରହିବ। ଆଉ ଗୋଟେ ଜିନିଷ କ'ଣ ଅଛି ନା ଯଦି a sin theta plus b cos theta ଥିବ, a sin theta plus b cos theta, ଯେମିତିକି 3 sin theta plus 4 cos theta, 4 sin theta plus 9 sin theta, ଏମିତି ଯଦି ଫର୍ମାଟରେ ଥିବ, ଦେନ୍ ଆର ରେଞ୍ଜ କ'ଣ ହେବ? ଏଇ ଯେଉଁ a sin theta plus b cos theta ର ରେଞ୍ଜ କ'ଣ ହେବ ନା minus a square plus b square root over ରୁ plus a square plus b square ର root over. A sin theta plus b cos theta minus a square plus b square ର root over plus a square plus b square ର root over ହବ। ବୁଝିପାରିଲ? ତ ଏତିକି ଜିନିଷ ଯଦି ମନେ ରଖିଦେଲ, ତ ଆମେ ସବୁ ଟ୍ରିଗୋନମେଟ୍ରିକ ଫଙ୍କସନର ରେଞ୍ଜ କାଢ଼ିବା ଶିଖିନେବା, ହେଲା। ଆକୁ ନୋଟ୍ ଡାଉନ୍ କରିନିଅ। ଦେନ୍ ଆଉ କିଛି ବେସିକ୍ ଫର୍ମୁଲା ଅଛି, ସେଗୁଡ଼ା ସବୁ ମନେ ରଖିବ। ଏଗୁଡ଼ା ଯେତେବେଳେ ମ୍ୟାଥମେଟିକ୍ସର ସାର୍ ଟ୍ରିଗୋନମେଟ୍ରିକ ପଢ଼େଇବେ, ତ ସେଠି ତାକୁ ଡିରାଇଭ୍ କରିବେ, ହେଲା। ବଟ୍ ଏବେ କ'ଣ ପୁରା ମନେ ରଖିଦେବ, ହେଲା। ଆକୁ ବି 9 10ଥରେ ପଢ଼ିଛ କିଛି କିଛି। Sin A plus B ଯେ sin A into cos B plus cos A into sin B. Sin A minus B ଯେ sin A into cos B minus cos A into sin B. Cos A plus B ଯେ Cos A into cos B minus sin A into sin B. Cos A minus B ଯେ ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହଉଥିଲା, ଏଠି ମାଇନସ୍ ଥିଲେ ଏପଟରେ ପ୍ଲସ୍ ହବ, ହେଲା। Cos A into cos B plus sin A into sin B. Then tan A plus B ଯେ tan A plus tan B by 1 minus tan A into tan B, ହେଲା। Then tan A minus B ଯେ tan A minus tan B by 1 plus tan A into tan B. ଲେଖ, ନୋଟ କର। Then sin 2a, sin 2a ଯେ 2 sin A into cos A. Then cos 2a is equal to cos square A minus sin square A କିମ୍ବା 2 cos square A minus 1 sin square A କୁ ଭାଙ୍ଗିଦେଲେ କ'ଣ ହବ? 1 minus cos square theta. ତ ଏଟା କ'ଣ ହେଇଯିବ? 2 cos square A minus 1 କିମ୍ବା 1 minus 2 sin square A, ହେଲା। Cos 2a କୁ ଲେଖିପାରିବା cos square A minus sin square A କିମ୍ବା 2 cos square A minus 1 କିମ୍ବା 1 minus 2 sin square A, ହେଲା। ଦେନ୍ ଆଉ ଗୋଟେ ଲେଖ, 1 plus cos A is equal to 2 cos square A by 2 and 1 minus cos A is equal to 2 sin square A by 2. ଏତିକି ସବୁ ବେସିକ୍ ଫର୍ମୁଲା ଅଛି। ଏଗୁଡ଼ା ସବୁ ମନେ ରଖିଦେଲା ପରେ ହେଲା, ଏଗୁଡ଼ା ସବୁ ଡିରାଇଭ୍ ତୁମର ମ୍ୟାଥମେଟିକ୍ସରେ ପଡ଼ିବ, ବୁଝିହେଲା? ନୋଟ୍ କରିନିଅ। ହେଲା, ଏବେ କିଛି ପ୍ରୋବ୍ଲେମ୍ କରିବା, ହେଲା। ବହୁତ ଆମେ ଥିଓରି ପଢ଼ିଦେଲେ, ଏବେ କିଛି ପ୍ରୋବ୍ଲେମ୍ କରିବା। ରେଡି ତ? Find the minimum value of 3 sin theta plus 4 cos theta. Find the minimum value of 3 sin theta plus 4 cos theta. 3 sin theta plus 4 cos theta ର ମିନିମମ୍ ଭ୍ୟାଲୁ କେତେ ହବ କଲ ଦେଖିବା, କିଏ କରିପାରୁଛ? ଏବେ ଆର ପଢେଇଲି ପରା ଫର୍ମୁଲା। କ'ଣ ପଢେଇଥିଲେ ନା, ଯଦି a sin theta plus b cos theta ଫର୍ମାଟରେ ଥିବ, ଦେନ୍ ତାର ରେଞ୍ଜ କେତେରୁ କେତେ ଭିତରେ ରହିବ? Minus a square plus b square root over ରୁ plus a square plus b square root over, ହେଲା। ତ ଏଠି ଏ କେତେ? 3, ବି କେତେ? 4, ବୁଝିହେଲା? ଏ କେତେ? 3, ବି ହଉଛି 4। ଦେନ୍ କ'ଣ କହିଥିଲି ଫର୍ମୁଲା? କ'ଣ କହିଥିଲି? ଯଦି a sin theta plus b cos theta ଫର୍ମାଟରେ ଥିବ, ତାହେଲେ ମିନିମମ୍ ଭ୍ୟାଲୁ କେତେ ହବ ନା minus a square plus b square root over. ଏଟା ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ ନା plus a square plus b square root over, ବୁଝିଗଲା? ତ ଆମକୁ କ୍ୱେଶ୍ଚନରେ କ'ଣ ମାଗିଛି? ମିନିମମ୍ ଭ୍ୟାଲୁ ମାଗିଛି। ତ ମିନିମମ୍ ଭ୍ୟାଲୁ କ'ଣ ହବ?
Minus a square plus b square root over. ଏଠି ଏ କିଏ? 3, ବି କିଏ? 4। ତାହେଲେ ମିନିମମ୍ ଭ୍ୟାଲୁ କେତେ ହବ ନା 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଓଭର ର ମାଇନସ୍। ବୁଝିଗଲା? ମାଇନସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଓଭର। ଯେ 3 ର ସ୍କୋୟାର ଯେ କେତେ? 9 ପ୍ଲସ୍ 4 ର ସ୍କୋୟାର 16। ଯେ 25 ର ରୁଟ୍ ଓଭର, 25 ର ରୁଟ୍ ଓଭର ଯେ କେତେ? 5। ବୁଝିଗଲା? ତାହେଲେ ମିନିମମ୍ ଭ୍ୟାଲୁ କେତେ ହବ? ମାଇନସ୍ 5। ଆଚ୍ଛା, ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ମାଗିଥାନ୍ତା, ମିନିମମ୍ ଭ୍ୟାଲୁ ହେଲା ମାଇନସ୍ 5, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ? କମେଣ୍ଟ କର ଜଲ୍ଦି। ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ ନା a square plus b square root over plus। ତ ଏଇ ଯଦି ମାଇନସ୍ 5 ହେଲା, ମାଇନସ୍ 5 ଯଦି ମିନିମମ୍ ହେଲା, ଏଇଟା ଯଦି କ'ଣ ମିନିମମ୍ ହେଲା, 5 ହବ କେତେ ମ୍ୟାକ୍ସିମମ୍? ବୁଝିହେଲା କି ନାଇଁ? ଏଇଟା ଯଦି ମିନିମମ୍ ହେଲା, ଏଇଟା କେତେ ହବ? ମ୍ୟାକ୍ସିମମ୍ ହବ। ବୁଝିହେଲା? ନୋଟ୍ କର। ଆଚ୍ଛା, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖ। If theta increases from 0 degree to 90 degree, if theta increases from 0 degree to 90 degree, the value of cos theta, the value of cos theta, question ରେ କ'ଣ ଦେଇଛି ନା ଫାର୍ଷ୍ଟ ଅପସନ ଦେଇଛି increases, decreases, both increases and decreases, none of the above। କହିଲା ଥିଟା ଯଦି ଇନକ୍ରିଜ ହେଲା 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ, ତ cos ଥିଟାର ଭ୍ୟାଲୁ କେତେ ହେବ? ଦୁଇଟା ଉପାୟ ଅଛି। ଗୋଟେ ଟେବୁଲ ଫର୍ମାଟରେ ଯାଇକି ଦେଖ, cos ଥିଟାରେ cos 0 ଡିଗ୍ରୀର ଭ୍ୟାଲୁ କେତେ ଅଛି? 1 ଥିବ। ଦେନ୍ cos 30ର ଭ୍ୟାଲୁ ତାଠାରୁ କମ୍ ଥିବ, cos 60ର ଭ୍ୟାଲୁ ତାଠାରୁ କମ୍, ଏମିତି କମି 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 cos 90 ଯେ କେତେ ହେଇଥିବ? 0 ହେଇଥିବ। ବୁଝିପାରିଲ? ତାହେଲେ cos 0 ଡିଗ୍ରୀରୁ 90 ଡିଗ୍ରୀ ଭ୍ୟାଲୁ କ'ଣ ହେଲା? ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ଡିକ୍ରିଜ ହେଲା। ତାକୁ ଯଦି ଆମେ ଗ୍ରାଫିକାଲ ଫର୍ମାଟରେ ଦେଖିବା, ତ cos ଥିଟାର ଗ୍ରାଫ କେମିତି? ତ ଏଇଟା କ'ଣ cos ଥିଟାର ଗ୍ରାଫ ହେଲା। ଏଇଟା କେତେ ନା 0, ଏଇଟା ପାଇ ବାଇ 2। ଆଚ୍ଛା କହିଲ, 0 ବେଳେ ଏ ଭ୍ୟାଲୁ କେତେ? Cos ର ମ୍ୟାକ୍ସିମମ୍ କେତେ? 1। ମିନିମମ୍ କେତେ? ମାଇନସ୍ 1। ତ cos 0 ରୁ ପାଇ ବାଇ 2 ମାନେ କେତେ? 90। 0 ରୁ ପାଇ ବାଇ 2 ଭିତରେ ଭ୍ୟାଲୁ ଡିକ୍ରିଜ ହେଇଛି ନା ଇନକ୍ରିଜ ହେଇଛି ମତେ କହିଲ? ସ୍ଲୋପ କେତେ? ଏଇ ରିଜନ ଏଇ ରିଜନ ନା, ତ ଏଇ ରିଜନ ଭିତରେ ଭ୍ୟାଲୁଟା ଡିକ୍ରିଜ ହେଇଛି ନା ଇନକ୍ରିଜ ହେଇଛି? ଡିକ୍ରିଜ ହେଇଛି। ବୁଝିହେଲା? ତ 0 ରୁ ପାଇ ବାଇ 2 ଭିତରେ cos ର ଭ୍ୟାଲୁ କ'ଣ ହୁଏ? ଡିକ୍ରିଜ ହୁଏ। ସେକେଣ୍ଡ ଅପସନ ନୋଟ କର।
ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି ଟ୍ରିଗୋନମେଟ୍ରି ଉପରେ। ତ ବେସିକ୍ ଆମର ଯେଉଁ ମ୍ୟାଥମେଟିକ୍ସ ଗୁଡ଼ା ସବୁ ସରିଗଲା ପରେ ତାପରେ ସବୁରୁ କ୍ୱେଶ୍ଚନ୍କୁ ରିଭାଇଜ୍ କରିବା, ଦେଖିବା ଏ ଆମର ନିଟ୍ ଆଉ ଜେଇରେ କେମିତି ଏମିତି ସବୁ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ତ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. ଯେଉଁମାନେ ନ ବୁଝିପାରୁଛ କମେଣ୍ଟ କର, ନହେଲେ ଯାଇକି ମୋ ଗୁରୁ ଆପ୍ଲିକେସନରେ ଡାଉନଲୋଡ଼ କରିକି ତ ଏଠି ଡାଉଟ୍ କ୍ଲିୟର ସେକ୍ସନରେ ଯାଇକି ଡାଉଟ୍ କ୍ଲିୟର କର। ତ ପିଲାମାନେ, ଆମେ ବହୁତ ଥର ସବୁ ସାର୍ ମାନେ ପ୍ରାୟ କହୁଥିବେ କି ଡାଉଟ୍ ଯେମିତି ତୁମର ନ ରହୁ। ତ ଏଇ ଡାଉଟ୍କୁ ଫୋକସ୍ କରିକି ଆପ୍ଲିକେସନରେ ତୁମର ଡାଉଟ୍ କ୍ଲିୟର ସେକ୍ସନ ରହିଛି। ବୁଝିହେଲା? ତ ତୁମ ମନରେ ଯଦି ଡାଉଟ୍ ରହିବ ପାଠ ଉପରେ, ତ ଏସବୁ କରିକି କିଛି ଲାଭ ନାହିଁ। ବୁଝିହେଲା? ତ ଡାଉଟ୍ କ୍ଲିୟର ସେକ୍ସନରେ ନିଜର ଡାଉଟ୍ କ୍ଲିୟର କର। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଲାଟେଷ୍ଟ ଯାହା ବି ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ତୁମେ ଅପଡେଟ୍ ପାଇପାରିବ। ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପଡ଼ିବ, ତୁମେ ଅପଡେଟ୍ ପାଇପାରିବ। ଫିଜିକ୍ସ କେଉଁ ଦିନ ପଡ଼ିବ, କେମିଷ୍ଟ୍ରି କେଉଁ ଦିନ ପଡ଼ିବ, ମ୍ୟାଥ୍ କେଉଁ ଦିନ ପଡ଼ିବ, ତ ସେଥିପାଇଁ ଆପ୍ରେ ଯାଇକି ଦେଖିପାରିବ, ନହେଲେ କଣ୍ଟାକ୍ଟ ନମ୍ବର ତଳେ ଆସୁଥିବ, କଣ୍ଟାକ୍ଟ ନମ୍ବରରେ ଫୋନ୍ କରିକି ପଚାରିପାରିବ। ବୁଝିହେଲା?